କେନୁ ପାଇଛି?
ରସ ଏକ କହିଦେବୁ ଭଲା ଗୋ, ଇ ଗଉଡ଼ ପିଲା ଗୋ, ଗଉଡ଼ ପିଲା। ହାତ ଧରିଅଛ ବାଡ଼ି, ମୁଡ଼ା ବାନ୍ଧିଛ ପାଗୁଡ଼ି ଗୋ, ମୁଡ଼ା ବାନ୍ଧିଛ ପାଗୁଡ଼ି। କେନ ବାଡ଼ି କିଏ ଦେଇଥିଲା ଗୋ, ଗଉଡ଼ ପିଲା, ଗଉଡ଼ ପିଲା। ଆଗ, ଆଗ ଢୁଲିଆ। ଇ ତାଲବାଲା ଯେ ଏତ୍କି ସେ ବଜଉଛେ, କାହା ଲାଗି ବୁଝଛ? ଆମର ନନୀ ଲାଗି ହେ ତାଲବାଲା ଧରିଛେ। ଏବେ ମଧ୍ୟ ବାଡ଼ି ପଗଡ଼ି କିଏ ଦେଇଥିଲା? ଆଜି ସଭା ମଣ୍ଡଳୀରେ ମଧ୍ୟ କହିଦିଅ। ତାହେଲେ ଆମେ ସାକ୍ଷାତ କରିବୁ।
ହଁ, ହଁ, ଅଖାନେ, ତାହେଲେ ଆଗ ଆସ। ଆଗୋ ଆଦି ଗରଜରୁ ସିନ୍ଦୁର ଜାତ, ଆଗୋ ଆଦି ଗରଜରୁ ସିନ୍ଦୁର ଜାତ, ପ୍ରଜାପତି ପାଗି ଦେଲେ ଚନ୍ଦ, ଆଗୋ ଅଶ୍ୱିନୀ କୁମାର ଦେଲେ ଯୋଡ଼ି, ବୃହସ୍ପତି ତାଙ୍କ ଥିଲେ ତିଆରି, ବ୍ରହ୍ମା ନିଶ୍ଚୟ ଦେଲେ।
ତାପରେ?
ଆଗୋ ଜଗତେ ବିଖ୍ୟାତ ଏଇ ପାଗ ଯେ ଗୋଟିର, ଆର୍ ବାନ୍ଧିଲୁ ସର୍ପ ଗୋପାଳେ ଗୋ ରାଧିକେ, ବାନ୍ଧିଲୁ ସର୍ପ ଗୋପାଳେ। ଆଗୋ ଏଇ ରସ କଦମ ବୃକ୍ଷକୁ ଲାଗି, ମହାକେନ୍ଦୁ ବୃକ୍ଷ ଥିଲା ଜାଗି। ଆଗୋ କୃଷ୍ଣ ତନୁ ପରି ଦିଶେ ପାବନ, ଆଗୋ ଗୋପାଲେ କଲେ ତାକୁ ସେବନ। ଆଗୋ ଶିରୀଷ ମଲାଇ ବାଡ଼ି ଯେ ସେବିନ, ପୂଜା ଆରାଧନା କଲେ ସେ ଆଗୋ 32 ଛାତେ ଖେଳିଲେ। ଆଗୋ ବାଡ଼ି ରହିଥିଲା ଗୁପ୍ତେଶ୍ୱର ଠାରେ, ଆଗୋ ବାଡ଼ି ଗୁପ୍ତେଶ୍ୱର ଠାରେ, ଗୁପ୍ତେଶ୍ୱର ଠାରୁ ନେଲେ ମହାଦେବ। ଗୁପ୍ତେଶ୍ୱର ବାଡ଼ିକେ କାଟିଥିଲେ।
ଆଚ୍ଛା। ଗୁପ୍ତେଶ୍ୱର କାଟିଥିଲେ।
ଗୁପ୍ତେଶ୍ୱର କାଟିଥିଲେ।
ଗୋବର୍ଦ୍ଧନ ମଲ୍ଲକୁ ଦେଇଥିଲେ।
ଗୁପ୍ତେଶ୍ୱର ଗୋବର୍ଦ୍ଧନ ମଲ୍ଲ ନେଲେ।
ସେଇ ଗୋବର୍ଦ୍ଧନ ମଲ୍ଲ ମଧ୍ୟ କାଣା କରିଥିଲେ?
କାଣା କରିଥିଲେ? ଆଗୋ ଗୁପ୍ତେଶ୍ୱର ନେଲେ ମହାଦେବ, ମହାଦେବ ଗୋବର୍ଦ୍ଧନ ମଲ୍ଲ, ଗୋବିଦ୍ୟା ଶିଖାଇ ଦେବ ଶ୍ରୀକୃଷ୍ଣଙ୍କୁ। ଏଟା କହିଥିଲେ କିଏ?
କିଏ?
ମହାଦେବ।
ଆଚ୍ଛା, ଆଚ୍ଛା।
ଗୋବିଦ୍ୟା ଶିଖାଇ ଦେବ ଶ୍ରୀକୃଷ୍ଣଙ୍କୁ। 90 ଆଙ୍ଗୁଳ ଉଚ୍ଚା ଥିଲା ଦି ଜାଣ, 90 ଆଙ୍ଗୁଳ ଉଚ୍ଚା ଥିଲା ଦି ଜାଣ, ନବ କୋଟି ତୁଇ ଅଛଇ ଜାଣ। 90 ଆଙ୍ଗୁଳ ଉଚ୍ଚା ଥିଲା, ତାର ନଅଟା ଗଏଁଠ ଥିଲା।
ଆରେ ବାଡ଼ିରେ କାରଣଟା କାଣା ଥିଲା?
ବାଡ଼ିର କାରଣ ବି କହିଲେ, ନଅଟା ଗଏଁଠ ଯଦି ଅଛେ ବୋଇଲେ ଯାଇ ସଜେ ନିକେ ଟିକେ ମାନି ଗୁନି କରି ଥିବ।
ଆଚ୍ଛା।
ଆର୍ ନଅଟା ଗଏଁଠ ଯଦି ନାଇଁ ନ, ଏଟା ଫିକି ଥିବ।
ସତେ?
ଆଗୋ 90 ଆଙ୍ଗୁଳ ଉଚ୍ଚା ଥିଲା ଦି ଜାଣ, 90 ଆଙ୍ଗୁଳ ଉଚ୍ଚା ଥିଲା ଦି ଜାଣ, ନବ କୋଟି ତହିଁ ଅଛଇ ଜାଣ। ଇ ବାଡ଼ିର ଏଇ ପାଞ୍ଚ ଗୁଣ, ଇ ବାଡ଼ିର ଏଇ ଅଛି ପାଞ୍ଚ ଗୁଣରେ ସଜନୀ, ତୋର ମନ ତନ ଦେଇ ଶୁଣ।
ସେମାନେ କେତେ ଚକ୍ର ଦେଇଛନ୍ତି ଭଗବାନ, ତାଙ୍କୁ ଦୀର୍ଘ ପ୍ରମାଦ ଦେବା।
ହରିବୋଲ।
ତାଙ୍କର ସଚଳା ପଥରେ ପଦ୍ମ ବିଷ୍ଣୁ ଦେବା।
ହରିବୋଲ।
ବୋଲ ପ୍ରେମ ସେ।
ହରିବୋଲ।
ଆଜି ତାହେଲେ ତମେ ଖାନା ଦେଲେ କଷ୍ଟକୁ ଯିବ।
ଖାଇବା କେ ଆମେ ଗଗସ ଯିବି ସାড়େ କ୍ୟା ମୋର ଭୁକିଆ ଦଉଥିଲି।
ବର ବର।